ସୁନ୍ଦରଗଡ଼ ସହରରେ ବାଇକ୍ ଚୋରି ରାକେଟ୍ ସକ୍ରିୟ ହୋଇଛି। ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ସହ ଝାରସୁଗୁଡ଼ା ଅଞ୍ଚଳରୁ ଚୋର ସହରରେ ଡେରା ପକାଇ ସୁଯୋଗ ଦେଖି ବାଇକ୍ ଚୋରି କରି ଚମ୍ପଟ ମାରୁଛନ୍ତି। ଗତ 2 ଦିନ ମଧ୍ୟରେ ଦିନବେଳା ଦୁଇଟି ବାଇକ୍ ଚୋରି ଅଭିଯୋଗ ଥାନାରେ ପହଞ୍ଚିଛି। ଆର୍ଆର୍ଆଇଟି କଲୋନୀର ଇନ୍ଦ୍ରଜିତ ବଞ୍ଚରଙ୍କ ଅଭିଯୋଗ ଅନୁସାରେ 6 ତାରିଖ ଅପରାହ୍ନ 1ଟା 15ରେ ସେ ହୋଣ୍ଡା ଆକ୍ଟିଭା ସ୍କୁଟି OD 16K 2017ରେ ପରିବା ହାଟକୁ ଯାଇଥିଲେ। ପଞ୍ଚମୁଖୀ ହନୁମାନ ଛକରେ ଗାଡ଼ିକୁ ରଖି ପରିବା ମଧ୍ୟ କିଣିଥିଲେ। କିଛି ସମୟ ପରେ ସ୍କୁଟିଟି ନଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାର କୌଣସି ପତ୍ତା ନ ମିଳିବାରୁ ତୁରନ୍ତ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଛକରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଜଣେ ଯୁବକ ମୁହଁରେ ରୁମାଲ ବାନ୍ଧି ସ୍କୁଟିକୁ ନେଉଥିବା ଦେଖାଯାଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଚୋରକୁ ଧରିବାକୁ ତନାଘନା ଚଳାଇଥିବା ବେଳେ 7 ତାରିଖରେ ପୁଣି ଜଣଙ୍କର ବାଇକ୍ ଚୋରି ହୋଇଛି। ସିସିଟିଭି କ୍ୟାମେରାରୁ ଦୁଇ ବାଇକ୍ ଚୋରଙ୍କ ଭିଡିଓ ପୋଲିସ ପାଇଛି। ଏହା ମଧ୍ୟରେ ଅନେକ ବାଇକ୍ ଚୋରି ହୋଇଥିବା ଅଭିଯୋଗ ରହିଛି। ତେବେ ଦିନ ବେଳା ଜନଗହଳିପୂର୍ଣ୍ଣ ସ୍ଥାନରୁ ଆଖି ପିଛୁଳାକେ ବାଇକ୍ ଚୋରି ସହରବାସୀଙ୍କ ଚିନ୍ତାରେ ପକାଇଛି। Bureau report, Odisha Voice 24।